ରାଜଧାନୀରେ ଆଉ ଜଣେ ଠକ ସ୍ୱାମୀ ମିଛ କହି ଫସାଇଛନ୍ତି ଏକାଧିକ ମହିଳା। ଅନ୍ୟ ମହିଳାଙ୍କ ସହିତ ରହୁଥିବା ବେଳେ ସ୍ତ୍ରୀ ଧରିଛନ୍ତି। ଆଉ ଅଭିଯୁକ୍ତ ଜଣକ ହେଉଛନ୍ତି ରମ୍ଭା ଅଞ୍ଚଳର ସମୀର ବେଜ। ସମୀର ଭାରତ ମ୍ୟାଟ୍ରିମୋନିରେ ମିଛ ତଥ୍ୟ ଦେଇ ବିବାହ କରିଥିବା ଅଭିଯୋଗ ହୋଇଛି। ନିଜକୁ ସଫ୍ଟୱେରର ଇଞ୍ଜିନିୟର ସେ ପରିଚୟ ଦେଉଥିଲେ ଆଉ ବିବାହ ବି କରିଥିଲେ। ବିବାହ ପରେ ସ୍ତ୍ରୀକୁ ନିର୍ଯାତନା ଦେଉଥିଲେ ଆଉ ଟଙ୍କା ଓ ସୁନା ଗହଣାକୁ ହଡପ କରୁଥିଲେ। ଏହା ସହିତ ବିଭିନ୍ନ ବାହାନା କରି ଦିଲ୍ଲୀ ଓ ରାଜସ୍ଥାନ ଯାଇଥିଲେ ଠକ ସ୍ୱାମୀ ସମୀର ବେଜ। ସେଠାରେ ମଧ୍ୟ ଦୁଇ ଜଣଙ୍କୁ ବିବାହ କରିଥିବାର ଅଭିଯୋଗ ହୋଇଛି। ଏହା ବ୍ୟତୀତ ସ୍ତ୍ରୀ ବାପ ଘରକୁ ଯିବା ପରେ ଅନ୍ୟ ଯୁବତୀଙ୍କ ସହିତ ସେ ରହୁଥିଲେ। ଗତକାଲି ରାତିରେ ଏହି ଖବର ପାଇ ଓଲ୍ଡ ଟାଉନ୍ ଅଞ୍ଚଳରେ ପହଞ୍ଚିଥିଲେ ତାଙ୍କ ସ୍ତ୍ରୀ। ଆଉ ସ୍ତ୍ରୀଙ୍କୁ ଦେଖି ଯୁବତୀଙ୍କୁ ଖସାଇ ଦେଇଥିଲା ଅଭିଯୁକ୍ତ। ପିସିଆର ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏୟାରଫିଲ୍ଡ ଥାନାକୁ ଆଣିଥିଲା। ଅନ୍ୟ ଜଣେ ଯୁବତୀଙ୍କୁ ନେଇ ସମୀର ଫେରାର ହୋଇଯାଇଥିବା ଅଭିଯୋଗ କରି ପୂର୍ବରୁ କଟକ ସଦର ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ଯୁବତୀଙ୍କ ଭାଇ ଦୁଷ୍ମନ୍ତ ପେଜ ମିଛ ଜାଲରେ ଫସାଇ ଭଉଣୀକୁ ନେଇଯାଇଥିବା ରମ୍ଭା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୁରା ଘଟଣା କ'ଣ ରହିଥିଲା, କ'ଣ ଅଭିଯୋଗ ରହିଛି ତାଙ୍କ ସ୍ତ୍ରୀଙ୍କର, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଠକ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ହେବା ପରେ ଆଉ ଜଣେ ଦ୍ୱିତୀୟ ରମେଶ ସ୍ୱାଇଁଙ୍କ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଯିଏ ହେଉଛନ୍ତି ଯେ ରମ୍ଭା ଅଞ୍ଚଳର ଅଛନ୍ତି ସମୀର ବେଜ, ଯିଏକି ଏକାଧିକ ପତ୍ନୀଙ୍କୁ ବିବାହ କରିଥିବାର ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି। ବିଭିନ୍ନ ସମୟରେ ମହିଳାମାନଙ୍କୁ ତାଙ୍କର ପ୍ରଥମ ସ୍ତ୍ରୀ ବୋଲି ସେ ଦାବି କରନ୍ତି, କିନ୍ତୁ ପତ୍ନୀମାନେ ଜାଣନ୍ତି ନାହିଁ ଯେ ସେମାନେ ତାଙ୍କର ପ୍ରଥମ ସ୍ତ୍ରୀ କି ନାହିଁ। ସେଭଳି ଜଣେ ମହିଳା ଆମ ସହିତ ଅଛନ୍ତି, ଯିଏକି ଗତକାଲି ରାତିରେ ରେଡ୍ ହ୍ୟାଣ୍ଡରେ ତାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ଯୁବତୀ ସହ ଧରିଥିଲେ ଏବଂ ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। କିନ୍ତୁ ସେ ଯେଉଁ ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଏୟାରଫିଲ୍ଡ ଥାନା ଭିତରେ ଅଛନ୍ତି ଏବଂ ନିଜକୁ ପ୍ରଥମ ପତ୍ନୀ ବୋଲି ଦାବି କରୁଥିବା ମହିଳା ଜଣକ ଆମ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଯିଏ ରହିଛନ୍ତି ତାଙ୍କର ବର୍ତ୍ତମାନ ସୁଦ୍ଧା କେତେ ପତ୍ନୀ ଅଛନ୍ତି ଏବଂ ଆପଣ ତାଙ୍କର ପ୍ରଥମ ପତ୍ନୀ ବୋଲି ଦାବି କରୁଛନ୍ତି, ତେବେ ଆପଣ ତାଙ୍କର ପ୍ରଥମ ପତ୍ନୀ, କିନ୍ତୁ ତାଙ୍କ ହିସାବରେ ଆପଣ ତାଙ୍କର କେତେ ନମ୍ବର ପତ୍ନୀ?
ସାର୍, ସେଇଟା ତ ତାଙ୍କୁ ପଚାରିଲେ ଜଣାପଡ଼ିବ, କାରଣ ସିଏ ମୋ ଜାଣିବାରେ ଯେତିକି ଅଛି, ସେ ପୂର୍ବରୁ ଦୁଇଟା, ମୋ ପାଖରେ ଇନଫର୍ମେସନ୍ ଅଛି କି ପୂର୍ବରୁ ସେ ଦୁଇଟା କରିଥିଲେ। ଆଉ ଏବେ ମୋ କମ୍ପ୍ଲେନ୍ ଦେଲା ପରେ ସେ ଅଲରେଡ଼ି ଦୁଇଟା ଝିଅଙ୍କ ଲାଇଫ୍ ସ୍ପଏଲ୍ କରିସାରିଛନ୍ତି। ଇଭିନ୍ ଗୋଟେ ଝିଅ ସହିତ ସେ 3 ମାସ ହେବ ଫେରାର ଥିଲେ। ତ ମୁଁ ଜାଣିବାକୁ ପାଇଲି ସେ ଏବେ ଏଇ ଏୟାରଫିଲ୍ଡ ଥାନାର ଅଣ୍ଡରରେ ଥିବା ହାଇଟେକ୍ ଏରିଆରେ ସେ ଦୁଇ ଜଣ ରହୁଥିଲେ। ମୋତେ କାଲି ରାତିରେ ଖବର ମିଳିଲା ପରେ ମୁଁ ରାତି 10 11ରେ, 10ଟା 11ଟା ରାତି ସୁଦ୍ଧା ମୁଁ ଏୟାରଫିଲ୍ଡ ଥାନାକୁ ଆସିଥିଲି। ଆସିଲା ପରେ ସାର୍ଙ୍କ ସାହାଯ୍ୟ ମାଗିଥିଲି, ଯେହେତୁ ମୁଁ ଏଫଆଇଆର୍, ମୋତେ ସାର୍ କହିଲେ ତୁମେ ଦେଇଛ ପୂର୍ବରୁ ସଦର ଥାନାରେ, ତ ସଦର ଥାନା ଆଇଓ ଆସିକି ଆମକୁ କହିଲେ ଆମେ ଆପଣଙ୍କୁ କିଛି କୋଅପରେଟ୍ କରିପାରିବୁ।
ଆପଣ 2019ରେ ବିବାହ କରିଥିଲେ, ତା ପୂର୍ବରୁ ଏ ବ୍ୟକ୍ତି ଜଣକ କେତେ ଜଣଙ୍କୁ ବିବାହ କରିଥିଲା?
ସେ ସେଇଟା ମୁଁ ବାହାଘର ଗୋଟେ ବର୍ଷ ପର୍ଯ୍ୟନ୍ତ ଜାଣିପାରିନଥିଲି, କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ସେ ଦିଲ୍ଲୀରେ ଗୋଟେ ବିବାହ କରିଥିଲେ ଆଉ ରାଜସ୍ଥାନରେ ବି ଗୋଟେ ବିବାହ କରିଥିଲେ। ତା ପୂର୍ବରୁ ସେ ଆଉ ବି କରିପାରିଥିବେ, କିନ୍ତୁ ମୋ ପାଖରେ ଏଇ ଦୁଇଟା ହିଁ ଖବର ଆସିଥିଲା।
ସେ ପ୍ରକୃତରେ କ'ଣ କରନ୍ତି? ଆପଣଙ୍କୁ କେଉଁ ପରିଚୟ ଦେଇକି ଆପଣ ବିବାହ କରିଥିଲେ?
ସେ ବର୍ତ୍ତମାନ ସେ କିଛି ବି କରୁନାହାନ୍ତି। ଆଉ ମୋତେ ତାଙ୍କ ମାଟ୍ରିମୋନି ସାଇଟ୍ ପ୍ରୋଫାଇଲରେ ସେ ସବୁ ଅପଡ଼େଟ୍ କରିଥିଲେ, ମୁଁ ଏମଟେକ୍ କରିଛି, ମୁଁ ସଫ୍ଟୱେର୍ ଇଞ୍ଜିନିୟର ଅଛି ରାଜସ୍ଥାନରେ, ପ୍ଲସ୍ ମୁଁ କାଲିଫର୍ଣ୍ଣିଆ ୟୁନିଭର୍ସିଟିରୁ ଲ କରିଛି, ଆଉ ପ୍ଲସ୍ ମୋର ମାନେ ପେଟ୍ରୋଲ ପମ୍ପ ଲାଇସେନ୍ସ ଅଛି, ମୋ ରମ୍ଭାରେ ମୋର ପ୍ଲଟ୍ ଅଛି, ମୁଁ ପେଟ୍ରୋଲ ପମ୍ପ କରିବି, ଆଉ ତା ସହିତ ସେ ରାଜସ୍ଥାନରେ ଫ୍ଲାଟ୍ ଅଛି, ଦିଲ୍ଲୀରେ ଫାର୍ମ ହାଉସ୍ ଅଛି, ଏସବୁ କଥା ସେ ବହୁତ କଥା କହିଥିଲେ, ଯେଉଁଟାକି ପଛରେ ଜଣାପଡ଼ିଲା।
ଆପଣ କେବେ ସେ ଦିଲ୍ଲୀର ଫାର୍ମ ହାଉସ୍, ରାଜସ୍ଥାନର ଫାର୍ମ ହାଉସ୍କୁ ଯାଇଛନ୍ତି ନା କେବଳ ଦିଲ୍ଲୀ ଆଉ ରାଜସ୍ଥାନ ନାଁରେ ସେ ଏକାଧିକ ପତ୍ନୀ ରଖିକି ସେଠାରେ ଅୟସ ଆରାମ କରୁଥିଲେ ଏବଂ ଆପଣଙ୍କୁ ଭକୁଆ ବନାଉଥିଲେ?
ମୁଁ ଚାହୁଁଛି ଇନକ୍ୱାରି କରାଯାଉ। ସେ ଯେଉଁ ଫାର୍ମ ହାଉସ୍ ଇଏ ସେ କୁହାହେଉଛି, ମୁଁ ଜାଣିଛି ସେ ଏଇ ଫାର୍ମ ହାଉସ୍ ଆର ନୁହଁ, ସେ ଅଲଗା, ମାନେ ସେ ଯେଉଁ ଝିଅମାନଙ୍କ ସହିତ ବିବାହ କରିଥିଲା ତ ତାଙ୍କର ପ୍ରପର୍ଟିକୁ ଇଏ ସବୁ ହଡ଼ପ କରିଛି। କିନ୍ତୁ ମୁଁ ସେଇଟା ଜାଣିବାକୁ ଚାହୁଁଛି ସେ ସବୁ ସେ ଆ ନାଁରେ କରିନେଇଛି ବା ଏଇଟା ନା ସେ ମିଛରେ ଶୋ କରୁଛି।
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଳ ଦେଖାଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଫେରାର ହେଇଯାଉଥିଲା ଏବଂ ଜଣକ ପରେ ଜଣକୁ ସେ ବର୍ତ୍ତମାନ ସୁଦ୍ଧା ଧୋକା ଦେଇ ଚାଲିଛି ବୋଲି କୁହାଯାଇପାରିବ। ତେବେ ଏୟାରଫିଲ୍ଡ ଥାନାରେ ବର୍ତ୍ତମାନ ସୁଦ୍ଧା ସେ ଠକ ସ୍ୱାମୀ ଜଣକ ବର୍ତ୍ତମାନ ସୁଦ୍ଧା ଅଟକ ରହିଛି।